ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା, ଯେଉଁ ଭୁବନେଶ୍ୱର ବରମୁଣ୍ଡା ରହିଛି 50 ନମ୍ବର ୱାର୍ଡ଼ର ବିଭୁ ପ୍ରସାଦ ଜେନା କ'ଣ କହିବେ, କିଭଳି ୱାର୍ଡ଼ବାସୀଙ୍କୁ ନିବେଦନ କରିବେ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଆପଣ, ଯେଉଁ 50 ନମ୍ବର ୱାର୍ଡ଼ରେ ବିଭୁ ପ୍ରସାଦ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ ଆପଣ?
ମୁଁ 50 ନମ୍ବର ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ବିଭୁ ପ୍ରସାଦ ଜେନା ଓରଫ ବାବୁକୁ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସେ ଜଣେ ସଂଗ୍ରାମୀ ଯୁବକ, ଲଢ଼େଇ କରିବା ସେ ଜାଣେ। ଆଉ ତାକୁ ସିଏ ନିର୍ବାଚିତ ହେଲେ ଲଢ଼େଇ କରି ବରମୁଣ୍ଡା ଗ୍ରାମ ଏବଂ ଯେଉଁ 50 ନମ୍ବରର ଯେତିକି ଅଞ୍ଚଳ ଅଛି, ସେ ଲଢ଼େଇ କରି ବହୁତ ଭଲ କାମ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ବିଭୁ ପ୍ରସାଦ ଜେନାଙ୍କୁ ଆପଣମାନେ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆମର ଜିଲ୍ଲା ସଭାପତି କ'ଣ କହୁଥିଲେ ବିଶ୍ୱଜିତ ଦାସ, ଯେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଭୁ ପ୍ରସାଦ ଜେନାଙ୍କୁ ବିଜୟ ଲାଭ କରାନ୍ତୁ।
ବାବୁର ପୋଜିସନ୍ ଭଲ, ଗାଁ ଲୋକେ ବାବୁକୁ ଚାହୁଁଛନ୍ତି। ବାବୁ ଜଣେ ଆକ୍ଟିଭିଟିଜ୍, ସୋସିଆଲ ୱାର୍କର, ଖେଳ ପ୍ରେମୀ, ସଂସ୍କୃତ ପ୍ରେମୀ, ସବୁ ଅନୁଷ୍ଠାନ ସହିତ ଜଡ଼ିତ। ମୁଁ ଦେଖୁଛି ମହିଳାମାନେ, ଯୁବକମାନେ, ଛାତ୍ରମାନେ ବାବୁ ପାଇଁ ପୁରା ଲାଗି ପଡ଼ିଛନ୍ତି। ଖୁବ୍ ବଢ଼ିଆ ହେବ। ଏ ୱାର୍ଡ଼ରୁ ବାବୁ ହାତ ଚିହ୍ନରେ ନିଶ୍ଚୟ ମାନେ ଜୟଯୁକ୍ତ ହେବ। ଏ ୱାର୍ଡ଼ରେ ଯାହା କରିଛି କଂଗ୍ରେସ, ଯାହା କରିବ କଂଗ୍ରେସ ଆସିଲେ, ଆଗ ସେ ଖେଳ ପଡ଼ିଆଟାକୁ ଆଗ ବାଗେଇବୁ ଆମେ, ସେ ଷ୍ଟାଡ଼ିୟମଟାକୁ ଆଗ ବାଗେଇବୁ। ଆମ ପିଲାମାନେ ସେଠି ଖେଳୁଆଡ଼ ହେଇ ବାହାରିବେ। ତ ବହୁତ ବଢ଼ିଆ। ବାବୁ ପଛରେ ଆମେ ଦେଖୁନାହାନ୍ତି କେତେ ଯୁବକ, କେତେ ବାହାରିଛନ୍ତି, କେତେ ମହିଳା, କେତେ ଛାତ୍ର।
ତାହେଲେ ଆମ ସହିତ ଅଛନ୍ତି ବାବୁ ବିଭୁ ପ୍ରସାଦ ଜେନା। କ'ଣ କହିବେ ବାବୁ, ବରମୁଣ୍ଡା ଗାଁରେ ଏତେ ସମସ୍ୟା ଥାଇକି ଆପଣ କ'ଣ କହିବେ?
ବରମୁଣ୍ଡା ଗାଁରେ ପ୍ରଥମ ସମସ୍ୟା ହେଉଛି ଗୋଟେ ଛୁଆ ବୁଡ଼ି ମରିଯାଇଥିଲା। ଏବେ ଆମେ କହୁଛୁ ବରମୁଣ୍ଡା ଗାଁ ଲୋକ ସମର୍ଥନ ବହୁତ ଜୋର ଅଛି ଏବଂ ଆମେ ବିଜୟ ଲାଭ କରିବୁ ଏବଂ ବିଜୟର ସ୍ୱର ପୁରା ଚାରିଆଡ଼େ ଭୁବନେଶ୍ୱର ୱାର୍ଡ଼ବାସୀଙ୍କ ପାଖରେ ବାଜିବ।
ନିଶ୍ଚିତ। ବିଭୁ ପ୍ରସାଦ ଜେନା ଓରଫ ବାବୁଙ୍କ ପାଖରୁ ବର୍ତ୍ତମାନ ଗାଁ ବରମୁଣ୍ଡା ଗାଁରେ ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି କିଭଳି ପ୍ରଚାର ଚାଲିଛି। ଶହ ଶହ ଯୁବକଙ୍କର ସମାଗମ ହେଇଛି। ବାଇକ୍ ଶୋଭାଯାତ୍ରାରେ ଆପଣମାନେ ଦେଖୁଛନ୍ତି ଗାଁ ପରିକ୍ରମା କରାଯାଉଛି। ଏଥିରେ କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ସାମିଲ ହେଇଛନ୍ତି ଏ ପ୍ରଚାରରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଉତ୍ସାହ ଉଦ୍ଦୀପନା ରହିଛି। ଶହ ଶହ ସଂଖ୍ୟାରେ ଯୁବକମାନେ ବାବୁକୁ ସମର୍ଥନ ଜଣାଇ ଏ କଂଗ୍ରେସ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବରମୁଣ୍ଡା ଗାଁରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।